ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ମାର୍ଚ୍ଚ 17 ତାରିଖ, ସୋମବାର। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶାହାଙ୍କ ଗସ୍ତ ପୂର୍ବରୁ ଜୟନାରାୟଣଙ୍କ କ୍ଷୋଭ। ଓଡ଼ିଶା ଗସ୍ତ ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ଭାଜପା ପ୍ରସ୍ତୁତି ବୈଠକରେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ସାମ୍ବାଦିକ ପ୍ରଶ୍ନର ଅସନ୍ତୋଷ ଦେଖାଇ କହିଛନ୍ତି ଯେ ମୋର ଯୋଗ୍ୟତା ନାହିଁ ବୋଲି ଭାବିଲି, ସେଥିପାଇଁ ଗଲିନି। ପ୍ରସ୍ତୁତି ବୈଠକରେ ପଛରେ ବସିଥିବା ନେଇ ସେ କହିଛନ୍ତି, ଏଠି ବସିବା ରାଜ୍ୟ ସଭାପତି, ସମ୍ପାଦକ ଓ ମନ୍ତ୍ରୀଙ୍କ ପାଇଁ ଥିଲା। 22 ତାରିଖରେ ଅମିତ ଶାହ 2 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ସେ ବିଭିନ୍ନ ସରକାରୀ ପ୍ରକଳ୍ପ ଶିଳାନ୍ୟାସ କରିବେ ବୋଲି ସୂଚନା ଆସିଛି। ଏହି ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ ବୋଲି ମଧ୍ୟ କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ 2 ଦିନ ଓଡ଼ିଶା ଗସ୍ତରେ ଆସିବେ। ଆସନ୍ତା 22 ତାରିଖରେ ଓଡ଼ିଶାରେ ପହଞ୍ଚିବେ ଅମିତ ଶାହ। ସେ ପ୍ରଥମେ ସମ୍ବଲପୁର ଆସିବେ ଏବଂ ତାପରେ ଭୁବନେଶ୍ୱର ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାଛଡ଼ା ପୁରୀ ଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏ ସମ୍ପର୍କରେ କାର୍ଯ୍ୟସୂଚୀ ଆସିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ଏଥିଲାଗି ଆଜି ବୁର୍ଲାରେ ବିଜେପି ସଭାପତି ମନମୋହନ ସାମଲ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଓ କୁଚିଣ୍ଡା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣଙ୍କ ସମେତ ସମ୍ବଲପୁର ଜିଲ୍ଲାର ବିଧାୟକ ପ୍ରାର୍ଥୀମାନେ ବି ଯୋଗ ଦେଇଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଖରିଫ ଧାନ କିଣା ସମ୍ପର୍କରେ ରବିବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବଡ଼ ଘୋଷଣା କରିଛନ୍ତି। ଖରିଫ ଧାନ କିଣା 31 ମାର୍ଚ୍ଚ ପର୍ଯ୍ୟନ୍ତ ଡେଡଲାଇନ୍ ରହିଥିବା ବେଳେ ଏଥିପାଇଁ ମାର୍ଚ୍ଚ 31 ପରେ ଧାନ କିଣାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 71,50,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇ ସାରିଥିବା ବେଳେ ରାଜ୍ୟରେ ସରକାର 76 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାର ଲକ୍ଷ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପକ୍ଷେ ରବି ସିଜିନରେ ଧାନ କିଣା ପାଇଁ ସରକାର ଯୋଜନା କରିଥିବା ବେଳେ ଖୁବଶୀଘ୍ର ରବି ଧାନ କିଣା ସମ୍ପର୍କରେ ସରକାର ସବିଶେଷ ତଥ୍ୟ ଜାରି କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରକୃତ ହିତାଧିକାରୀଙ୍କୁ ଯାଞ୍ଚ କରିବା ପାଇଁ ଫିଜିକାଲ ସର୍ଭେ ହେବ। ସର୍ଭେ ପରେ ଚୂଡ଼ାନ୍ତ ରାସନ କାର୍ଡ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 30,734,000 ଲୋକ eKYC କରିନଥିବା ବେଳେ ସେହିପରି 6,35,000 ପୋର୍ଟାଲରେ ନୂଆ ଆବେଦନ ହୋଇଛି। ଏବେ ସେମାନଙ୍କ ସର୍ଭେ ଚାଲିଥିବା ବେଳେ ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ନୂତନ ରେସନ କାର୍ଡ ହିତାଧିକାରୀ ରାସନ ପାଇବେ। ସେହିପରି ନୂଆ ପୋର୍ଟାଲରେ ଏବେ ସୁଦ୍ଧା 50,000ରୁ ଅଧିକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ବୋଲି ସୂଚନା ଆସିଛି। ସମ୍ପୂର୍ଣ୍ଣ ଆବେଦନ ସାରିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ତୀବ୍ର ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 4 ଦିନ ପାଇଁ ତୀବ୍ର ତାତି ରହିବାର ପୂର୍ବାନୁମାନ କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର ଓ ବୌଦ୍ଧ ପାଇଁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ଅନ୍ୟାନ୍ୟ ଅଞ୍ଚଳ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 20 ତାରିଖ ପରେ ତାପମାତ୍ରା ହ୍ରାସ ଏବଂ ବର୍ଷା ସମ୍ଭାବନା ରହିଥିବା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିବାର କହିଛନ୍ତି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧର ସର୍ବାଧିକ ତାପମାତ୍ରା ଥିଲା 42.5 ଡିଗ୍ରୀ ସେଲସିୟସ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଖୁବ୍ ଶୀଘ୍ର ସକାଳ ହୋଇପାରେ ସ୍କୁଲ। ଓଡ଼ିଶା ସାଧାରଣତଃ ଏପ୍ରିଲ ମାସରୁ ସକାଳ ସ୍କୁଲ ହେଉଥିବା ବେଳେ ହେଲେ ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହକୁ ଆଗରେ ଅନୁଭୂତ ହେଉଥିବାରୁ ରାଜ୍ୟରେ ଖୁବ୍ ଶୀଘ୍ର ସକାଳ ସ୍କୁଲ ହୋଇପାରେ। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଆସିଛି। ଗତକାଲି ଏଭଳି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଆଲୋଚନା କରାଯିବା ପରେ ସ୍ଥିତି ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବିଦ୍ୟାଳୟ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସମୟ ପରିବର୍ତ୍ତନ କରାଯାଇଥିଲା। ଏପ୍ରିଲ 2 ତାରିଖରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଓ ଘରୋଇ ବିଦ୍ୟାଳୟଗୁଡ଼ିକରେ ସକାଳୁ 7ଟାରୁ 11:30 ପର୍ଯ୍ୟନ୍ତ ପାଠପଢ଼ା ଅନୁଷ୍ଠିତ ହୋଇଥିବା ବେଳେ ଏହି ସମୟରେ ପ୍ରଧାନ ଶିକ୍ଷକଙ୍କ କ୍ୟାମ୍ପସ ସୁରକ୍ଷା, ପାନୀୟ ଜଳ, ORS packet ସମେତ ଅନ୍ୟାନ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଥିଲା। ପାଣିପାଗ ସ୍ଥିତିକୁ ଦେଖି ବିଦ୍ୟାଳୟ ଖୋଲା ନେଇ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ନିଷ୍ପତ୍ତି ନେଇପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଗକୁ ଆସୁଛି ବର୍ଷା, 2 ଦିନ ପ୍ରବଳ ଛେଚିବ ବୋଲି ସୂଚନା ଦେଲେ ପାଣିପାଗ ବିଭାଗ। ରାଜ୍ୟରେ କିଛି ଦିନ ହେଲା ତାପମାତ୍ରା ଉପରମୁହାଁ ହୋଇଥିବା ବେଳେ ଏଭଳି ସ୍ଥିତିରେ ଗତ ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହୋଇଥିଲା। ଶନିବାର ଦିନ 2:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ଆସନ୍ତା 19 ଏବଂ 20 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶନାମା ଜାରି କରିଛି। ଏହି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ଏନେଇ ରାଜ୍ୟବାସୀଙ୍କୁ ଖରାରୁ ଟିକିଏ ଆଶ୍ୱସ୍ତି ମିଳିବ ବୋଲି ସୂଚନା ମିଳିଛି। ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 4 ପର୍ଯ୍ୟନ୍ତ ରାଜ୍ୟରେ ହିଟୱେଭ୍ ଜାରି ରହିବ। ଏନେଇ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟା ବନ୍ଦ ଏବଂ ଅଗଷ୍ଟ ମାସରେ ମିଳିବ 15,000। ରାଜ୍ୟ ସରକାର ସୁଭଦ୍ରା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ମହିଳାଙ୍କ ପାଇଁ ତୃତୀୟ କିସ୍ତି ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଏହି ଯୋଜନାର ଲାଭ ପାଇଥିବା ବେଳେ ଏଯାବତ୍ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତି 10,000 ଟଙ୍କା ଦିଆଯାଇଥିଲା। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି କିସ୍ତି 15,000 ଟଙ୍କା ପାଇପାରିବେ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହି ଟଙ୍କା ମହିଳାମାନଙ୍କ ଖାତାକୁ ଦିଆଯିବ ବୋଲି ସୂଚନା ଆସିଛି। ବ୍ରହ୍ମପୁରର ଦ୍ୱିତୀୟ କିସ୍ତି ବଣ୍ଟନ କରାଯାଇଥିବା ବେଳେ ତୃତୀୟ କିସ୍ତି କେଉଁଠି ଜାରି ହେବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ହେଲେ ସରକାର ଜଣାଇଛନ୍ତି ଯେ ଯେଉଁମାନେ ପୂର୍ବରୁ ଦୁଇଟି କିସ୍ତି ପାଇସାରିଛନ୍ତି, ସେମାନେ 5,000 ଟଙ୍କା ଦିଆଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଧାର ସହ ଲିଙ୍କ ହେବ ଭୋଟର I କାର୍ଡର ନମ୍ବର। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ମାର୍ଚ୍ଚ 18ରେ ଗୃହ ସଚିବ, ଆଇନ ସଚିବ ଏବଂ ୟୁଆଇଡିଏଆଇ ସିଇଓଙ୍କ ସହିତ ବୈଠକ କରିବେ। ଭୋଟର ଆଇଡି ଏବଂ ଆଧାରକୁ ଲିଙ୍କ କରିବା ଉପରେ ଏହି ବୈଠକ ହେଉଥିବା ବେଳେ ଡୁପ୍ଲିକେଟ୍ ଇପିଆଇସି ନମ୍ବର ନେଇ ଚିନ୍ତାରେ ନିର୍ବାଚନ କମିଶନ ପ୍ରଥମ ଥର ପାଇଁ ଇପିସିଆଇ ନମ୍ବର ଉପରେ ବୈଠକ କରୁଛନ୍ତି। 800 ଜିଲ୍ଲାରେ 5000 ପ୍ଲସ୍ ବୈଠକ ହେବା ସହ ଯାହାର ରିପୋର୍ଟ ମାର୍ଚ୍ଚ 31 ସୁଦ୍ଧା ପ୍ରଦାନ କରାଯିବାକୁ ସୂଚନା ଦିଆଯାଇଛି। ତୃଣମୂଳ କଂଗ୍ରେସ ଡୁପ୍ଲିକେଟ୍ ଇପିଆଇସି ନମ୍ବର ନେଇ ପ୍ରସଙ୍ଗ ଉଠାଇଥିଲା, ଯାହାକୁ ଭାଜପା, କଂଗ୍ରେସ, ଆପ୍ ଅନ୍ୟ ଦଳମାନେ ନକଲି ଭୋଟ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସିଦ୍ଧ ଆମେରିକୀୟ ପଡକାଷ୍ଟ ଲେକ୍ସ ଫ୍ରିଡମ୍ୟାନଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏହି ପଡକାଷ୍ଟ ତାଙ୍କ ପିଲାଦିନରେ ହିମାଳୟରେ ବିତାଇଥିବା ସମୟ ଏବଂ ସାର୍ବଜନୀନ ଜୀବନରେ ତାଙ୍କ ଯାତ୍ରା ସମେତ ଅନେକ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଲେକ୍ସ ଫ୍ରିଡମ୍ୟାନଙ୍କ ପଡକାଷ୍ଟରେ ମୋଦି କହିଛନ୍ତି ଯେ ଯେତେବେଳେ ଆମେ ଶକ୍ତି ବିଷୟରେ କଥା ହେଉ, ବିଶ୍ୱ ଆମ କଥା ଶୁଣେ। କାରଣ ଭାରତର ଗୌତମ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀଙ୍କ ଭୂମିକା ଏଥିରେ ମହତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଆଲୋଚନାରେ ଭାରତ ସଂସ୍କୃତି, ଶାନ୍ତି ଓ ବିଶ୍ୱ କୂଟନୀତି ଉପରେ ଗୁରୁତ୍ୱାରୋପ କରିଥିଲେ। କହିଥିଲେ ଯେ ମୁଁ ବିଶ୍ୱ ନେତାଙ୍କ ସହ ହାତ ମିଳାଏ ସେତେବେଳେ ମୋଦି ନୁହଁ, ବରଂ 1.4 ବିଲିୟନ ଭାରତୀୟ ଏପରି କରିଥାନ୍ତି। ମୋର ଶକ୍ତି ମୋ ନାମ ନୁହେଁ, ବରଂ ଭାରତୀୟ କାଳଜୟୀ ସଂସ୍କୃତି ଏବଂ ଐତିହ୍ୟରେ ଅଛି। 140 କୋଟି ଭାରତୀୟଙ୍କୁ ମୋ ଶକ୍ତି ବୋଲି ସେ କହିଥିବା ବେଳେ ଏହି ପଡକାଷ୍ଟରେ ମୋଦି ତାଙ୍କ ପିଲାଦିନର କଷ୍ଟ ମଧ୍ୟ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଭଲ ଜୋତା ପିନ୍ଧିବାରେ ଅଭ୍ୟସ୍ତ ବ୍ୟକ୍ତି ମାନଙ୍କର ଅନୁପସ୍ଥିତି ଅନୁଭବ କରନ୍ତି, କିନ୍ତୁ ଆମେ କେବେ ତାର ଜୋତା ପିନ୍ଧୁନାହିଁ। ତେଣୁ ମୁଁ ତାର ଗୁରୁତ୍ୱ ଜାଣିନଥିଲି। ଏହା ଥିଲା ମୋ ପିଲାଦିନର ଜୀବନୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।